ଆସନ୍ତା ମାସ ପ୍ରାରମ୍ଭରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆତିଥ୍ୟ ପ୍ରଦାନ କରିବାକୁ ଯାଉଥିବାରୁ ରୁଷ ଉଭୟ ଦେଶ ପାଇଁ ପରସ୍ପର ଅଞ୍ଚଳରେ ସାମରିକ କର୍ମଚାରୀ, ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନ ମୁତୟନ କରିବାକୁ ଭାରତ ସହ ମିଳିତ ବ୍ୟବସ୍ଥା କରିବାକୁ ପଦକ୍ଷେପ ନେଇଛି। ଏ ବ୍ୟବସ୍ଥା ଦ୍ୱାରା ମସ୍କୋ ଓ ନୂଆଦିଲ୍ଲୀ ଯଥାକ୍ରମେ ଭାରତ ଓ ରୁଷକୁ ମିଳିତ ସାମରିକ ଅଭ୍ୟାସ, ତାଲିମ ଅଧିବେଶନ, ମାନବିକ ସହାୟତା, ବିପର୍ଯ୍ୟସ୍ତ ମୁକାବିଲା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମିଳିତ ପଦକ୍ଷେପ ନେବା ପାଇଁ ସୈନ୍ୟ, ଯୁଦ୍ଧ ବିମାନ ଓ ଯୁଦ୍ଧ ଜାହାଜ ପଠାଇବାକୁ ଅନୁମତି ଦେବ। ମୋଦି ପୁଟିନ ନୂଆଦିଲ୍ଲୀରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ କରିବେ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ ତଥା ଆଣବିକ ଶକ୍ତି, ପ୍ରତିରକ୍ଷା ଓ ମହାକାଶ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାର ଉପାୟ ଉପରେ ଆଲୋଚନା କରିବେ। ପୁଟିନ ଡିସେମ୍ବର 4ରୁ 5 ପର୍ଯ୍ୟନ୍ତ ନୂଆଦିଲ୍ଲୀ ଗସ୍ତରେ ଆସିବେ। ୟୁକ୍ରେନ୍ ଯୁଦ୍ଧର କିଛି ସପ୍ତାହ ପୂର୍ବରୁ ସେ ଶେଷ ଥର ପାଇଁ ନୂଆଦିଲ୍ଲୀ ଗସ୍ତ କରିଥିଲେ। ଆଗାମୀ ଗସ୍ତରେ ସେ ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ତୈଳ ଆମଦାନୀ ହ୍ରାସ କରିବାକୁ ଭାରତକୁ ପ୍ରବର୍ତ୍ତାଇବା ସଫଳ ହୋଇଛନ୍ତି ବୋଲି ଦାବି କରୁଥିବା ବେଳେ ମୋଦି ପୁଟିନଙ୍କୁ ଆତିଥ୍ୟ ଦେବାକୁ ଯାଉଛନ୍ତି। ପୁଟିନଙ୍କ ଗସ୍ତ ତାରିଖ ଶୁକ୍ରବାର ନୂଆଦିଲ୍ଲୀ ଓ ମସ୍କୋ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।